ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଆମ ଗାଁର ଇଏ ଜଗନ୍ନାଥଙ୍କର ସୁନାବେଶ। ଆଉ ଫ୍ରେଣ୍ଡସ୍, ଆଉ ମାନେ ଲକଡାଉନରେ ତ ଜାଣିଛନ୍ତି, କର୍ଫ୍ୟୁ ବି ପୁରା ଜାରି ହେଇଗଲା। କେହି ବି ପୁରା ଷ୍ଟ୍ରିକ୍ଟଲି କେହି ବି ଯାଇପାରିଲେନି ବା ନ ଯିବାଟା ହିଁ ଭଲ ସବୁଠୁ, କାରଣ କରୋନା ଯେଉଁଭଳି ରେଟ୍ରେ ଆଜିକା ଡେଟ୍ରେ ଆଜି ବୋଧେ 500 କେତେ ବାହାରିଛନ୍ତି ଆମର ପଜିଟିଭ୍, ତ ବହୁତ ବଢ଼ି ବଢ଼ି ଚାଲିଛି। ତ ନ ଯିବାଟା ହିଁ ବେଟର୍। ଦେଖନ୍ତୁ, ସକାଳୁ ମୋର ପୁରା ଚାଲିଛି ମର୍ଣ୍ଣିଂ ୱାକ୍। ପୁରା ସକାଳୁ ଉଠିଲା ଠାରୁ ଚାଲିଛି ରୋଷେଇ। ତ ଆଜି ଅଣ୍ଡାଟାକୁ ମୁଁ ଦେଖନ୍ତୁ କେମିତି ପ୍ରେସରରେ ସିଝଉଛି। ଆପଣଙ୍କୁ ପ୍ରେସରରେ ସିଝେଇଲେ ଆପଣଙ୍କର ମାନେ ବହୁତ ଶୀଘ୍ର ସେଇଟା ସିଝିଯିବ, କିନ୍ତୁ ମନେ ରଖିଥିବେ, ଗୋଟେ ସିଟି ଆସିବା ପୂର୍ବରୁ ସେଇଟାକୁ ବନ୍ଦ କରିଦେବେ, ସିଟିଟା କାଢ଼ିଦେବେ, ନହେଲେ ଅଣ୍ଡାଟା ପୁରା ଫିଟିଯିବ। ତ ଏଇଠି ମୋର ସବୁ ବାସନ ସବୁ ମାନେ ରାତିର ବାସନ ସବୁ ମଜାମଜି ହେଇଥିଲା, ସେଗୁଡ଼ା ସବୁ ସଜଡ଼ା ସଜଡ଼ି ଚାଲିଛି। ଆଉ ମୁଁ ଭାବିଲି ବ୍ଲଗ୍ କରିବି କି ନାହିଁ, କରିବି କି ନାହିଁ, ତାପରେ କହିଲି ନାହିଁ, ବହୁତ ଦିନ ହେଲା କରିପାରୁନି, ତ କରିଦେଲି ଟିକେ। ମାନେ କରିଦେଲି ମାନେ କ'ଣ, ମୋ କାମ ଭିତରେ ଆପଣଙ୍କୁ ବି ମାନେ ଆପଣଙ୍କ ସହିତ ବି ଟିକେ କଥା ହେଇଯିବାର ହେବ, ତ ସେଥିପାଇଁ କରିଦେଲି। ଆଉ ଯଦି କିଛି ମୋର କେଉଁଠି ମାନେ କେଉଁଠି ଭୁଲ ରହୁଥିବ, ମୋତେ ପ୍ଲିଜ୍ ଟିକେ କ୍ଷମା କରିଦେବେ। ଆଉ ଦେଖନ୍ତୁ ବାବା ଏଇଠି ଆମର ବାପ ପୁଅ ଆସିଗଲେ ଗେଲ କରାକରି ହୋଇକି ବାବା। ଓ ସେଇଠି ଆମ ଯେଉଁ ବଡ଼ ଯା ଅଛନ୍ତି, ତାଙ୍କୁ ମୋ ପୁଅ ଜୟ ଜଗନ୍ନାଥ କହୁଛି, ଉଠିଲା ନା ସକାଳୁ। ଆଉ ମୁଁ ଅଣ୍ଡାଟାକୁ ଏଇଠି ସିଝେଇ ଦେଇଥିଲି, ଏଇଠି ମୁଁ କାମରେ ବସେଇଦେଲି। ମୁଁ କହିଲି ଟିକେ ଏଇଟା ଛଡ଼େଇ ଦିଅ, ଛଡ଼ା ଛଡ଼ି କରିଦେଉଛନ୍ତି, ଟିକେ ହେଲ୍ପ କରିଦେଉଛନ୍ତି।
କହିଲେ କେବେ ଆକ୍ଚୁଆଲି ଶୁଣନ୍ତିନି, ଆଜି କେମିତି ମହାରାଜ ଶୁଣି ଦେଇଛନ୍ତି।
ଆଉ ହେଲ୍ପ କଲେ ଆକ୍ଚୁଆଲି ଭଲ ଲାଗେ ଟିକେ। ଆଉ ଦେଖନ୍ତୁ, ଏଇଟାକୁ ମୁଁ ଗୋଟେ ମୋ ଷ୍ଟାଇଲରେ ମୁଁ ଏଇଟା ଆଜି କରିବି, ଡିଫରେଣ୍ଟ ଷ୍ଟାଇଲରେ। ଦେଖନ୍ତୁ, ମୋର ଅଦା ରସୁଣ ପେଷ୍ଟ ମୁଁ ଆଜି କରିନି, ଅଦା ରସୁଣଟାକୁ ଛେଚି ଦେଇଛି, ଛେଚିକି ପୁରା ଭଲସେ ପୁରା ମେଲ୍ଟ କରିଦେଇଛି ଛେଚିକି। ତ ମୁଁ ଆଜି ସେଇଟା ବାଟିଲିନି, ସେଇଟା ଗୋଟେ ମୁଁ ଅଲଗା ପ୍ରୋସେସ୍ରେ କରିବି। ଅଣ୍ଡାଟାକୁ ଫାଷ୍ଟ ଟିକେ ଟିକେ ଖଡ଼ିକା ମାରିଦେଲେ ତା ଭିତରେ ଯେଉଁ ଆମର ମସଲାଟା ମାନେ ପଶିଯାଏ ଆଉ ଅଣ୍ଡାଟା ବହୁତ ଟେଷ୍ଟ ଲାଗେ। ତାପରେ ଦେଖନ୍ତୁ, ମୁଁ ଟିକେ ଆଡ଼୍ କଲି ତେଲ। ତେଲଟା ପୁରା ଗରମ ହେଲା ପରେ ହିଁ ଆପଣ ଅଣ୍ଡା ପକାଇବେ, ନହେଲେ କଡ଼େଇରେ ସେଇଟା ଲାଗିଯିବ। ମୁଁ ଟିକେ ହଳଦୀ ପକାଇଦେଲି, କାରଣ ଅଣ୍ଡାର କଲର୍ଟା ଦେଖିବେ କେତେ ବଢ଼ିଆ ଦେଖାଯିବ। ତ ଅଣ୍ଡା ଗୁଡ଼ା ମୋର ଏଠି ଫ୍ରାଏ କରିଦେବି। ଆପଣ ମନେ ରଖିଥିବେ, ବହୁତ ସମୟ ଯାଏଁ ଜମା ବି ଫ୍ରାଏ କରିବେନି, ଅଣ୍ଡାଟା ପୁରା ମାନେ କ'ଣ କହିଲେ ରବର ଟାଇପ୍ର ହେଇଯିବ। ତ ଜଷ୍ଟ ଟିକେ ଟିକେ ହାଲକା ଫ୍ରାଏ କରିଦେବେ। ଦେଖନ୍ତୁ, ମୋର ଏଇଠି ବଢ଼ିଆ ସେ କଲର୍ ହେଇକି, ଦେଖନ୍ତୁ ଅଣ୍ଡାର କଲର୍। ତାପରେ ଏଇଠି ମୁଁ ଟିକେ ତେଲ ଆଡ଼୍ କଲି। ତ ସେଇ ତେଲଟା ମୁଁ ଏଇଟା ଆପଣଙ୍କୁ ଜୁମ୍ କରି ଦେଖାଉଛି, ତ ମୋ କ୍ୱାଣ୍ଟିଟି ଅଧିକ ଦେଖାଯାଉଛି, କିନ୍ତୁ ମୁଁ ବହୁତ କମ୍ ତେଲ ହିଁ ୟୁଜ୍ କରେ। ଦେଖନ୍ତୁ, ଏଇଠି ମୁଁ ସେଇଟାକୁ ଟମାଟୋ ଆଉ ପିଆଜଟାକୁ ଫାଷ୍ଟ ଫ୍ରାଏ କରିଦେବି। ମୋର ଚିନିରୁ ଫେଣ ପଳେଇ ଆସିଲାଣି, ସେଇଟା କଲର୍ କରିବ, ମାନେ ତରକାରୀର କଲର୍ ଆକ୍ଚୁଆଲି ସେଇଟା କରେ। ଆଉ ଦେଖନ୍ତୁ, ମୋର ଏଇଟା ଦେଖନ୍ତୁ, ମୁଁ ଫ୍ରାଏ କରିସାରିଲା ପରେ ଯେଉଁ ମୋର ଅଦା ରସୁଣର ଯେଉଁ ଛେଚାଟାକୁ, ସେଇଟାକୁ ମୁଁ ଏଥିରେ ଆଡ଼୍ କରିଦେବି। ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ମାନେ ମୋର ନିହାତି ମାନେ କ'ଣ କହିବି, ସେଇଟା ହିଁ ମୋତେ ଲାଗୁଛି କି ଆପଣ ଦେଖୁଛନ୍ତି, ନହେଲେ ମୋତେ ଲାଗୁଛି କି ଆପଣ ଦେଖୁନାହାନ୍ତି, ମୋ ମନ ଦୁଃଖ ହେଇଯାଉଛି, ମୋତେ ଆଉ ନେକ୍ସଟ ବ୍ଲଗ୍ କରିବାକୁ ଇଚ୍ଛା ବି ହେଉନି। ତ ସେଇଟା ମୋତେ ଟିକେ ଏନକରେଜ୍ କରୁଛି। ତ ଦେଖନ୍ତୁ, ମୁଁ ଟିକେ ଲୁଣ ଟିକେ ଆଡ଼୍ କରିଦେଲି, ଲୁଣ ହଳଦୀ କି ସେଇଟା ଆମର ଟିକେ ମାନେ କ'ଣ କହିଲେ ମାନେ ଲୁଣଟା ପକାଇଦେଲେ ଆମର ଟମାଟୋଟା ଶୀଘ୍ର ମେଲ୍ଟ ହେଇଯିବ, ତ ସେଥିପାଇଁ ମୁଁ ଲୁଣଟା ପକାଇ ଦେଇଥିଲି। ଦେଖନ୍ତୁ, ଏଇଟା ମୋର ଆକ୍ଚୁଆଲି ଛେଚାଟା ଆପଣ ଭାବିବେ ମାନେ ପାଣିଟା ମୁଁ ଦେଇଦେଇଛି, ସେଥିପାଇଁ କି ଏଇଟା ଏମିତି ଦେଖାଗଲା। ଦେଖନ୍ତୁ, କେତେ ଟିକେ ମାନେ ପୁରା ଅଳ୍ପ କ୍ୱାଣ୍ଟିଟି ଦେଲି ମୁଁ, ବହୁତ କମ୍ ମସଲାରେ ମୁଁ କଲି ଆଜି। ତ ଏଇଟା ମୋ ପ୍ରୋସେସ୍ ଆକ୍ଚୁଆଲି, ମୁଁ ହିଁ ଏମିତି କରେ ସବୁବେଳେ। ଆଉ ଆପଣ ବି ଏମିତି କରନ୍ତୁ, ବହୁତ ଭଲ ଲାଗିବ ନିହାତି। ତାପରେ ଲାଷ୍ଟକୁ ମୋତେ ଟିକେ ଗରମ ମସଲା ଆଡ଼୍ କରିଦେବି। ଗରମ ମସଲାଟା ଆକ୍ଚୁଆଲି ମୁଁ ନିଜେ ତିଆରି କରିଛି। ଆଉ ସେଇଟା ଡାଲଚିନି, ଗୁଜୁରାତି, ତାପରେ ଆମର ସେଇଟା ଯେଉଁ ବଡ଼ ଅଳେଇଚ, ସେଗୁଡ଼ା ସବୁ ମିଶାଇକି ମୁଁ ସେଇଟା ଗ୍ରାଇଣ୍ଡିଙ୍ଗ କରିଦେଇକି ରଖିଛି ଆଗରୁ। ଗୋଟେ ଡବାରେ ପୁରା ଫୁଲ୍ କରିକି ମୁଁ ରଖିଦିଏ, ମାନେ ଯେଉଁଥିରେ ମୋତେ ଟିକେ ସେ ଫ୍ଲେଭରଟା ବହୁତ ଭଲ ଲାଗେ। ତ ମୁଁ ଯେକୌଣସି ଆଇଁଷ ହେଉ, ନିରାମିଷ ହେଉ, ଯେକୌଣସି ତରକାରୀ ବି ମୁଁ କରେ, ସେଥିରେ ମୁଁ ଟିକେ ମାନେ ସେଇଟା ପକାଇଦେଲେ ମୋତେ ବି ଭଲ ଲାଗେ ଆଉ ଆମ ଘରେ ବି ସମସ୍ତଙ୍କୁ ଭଲ ଲାଗେ।
ଦେଖନ୍ତୁ, ଏଇଠି ମୋର ଆଳୁଟାକୁ ବି ମୁଁ ସିଝେଇ ଦେଇଥିଲି, ତ ମୋତେ ବହୁତ କମ୍ ସମୟ ଲାଗିଲା, ତ ହେଇଗଲା। ଏବେ ଦେଖନ୍ତୁ, ମୋର ତରକାରୀ ଫୁଟି ଆସିଲାଣି। ତ ଲାଷ୍ଟକୁ ଟିକେ ଗରମ ମସଲା ଏଥିରେ ଆଡ଼୍ କରିଦେବି। ଦେଖନ୍ତୁ, ମୋ ଗରମ ମସଲା, ତ ମୁଁ ଏଇ ଗରମ ମସଲାଟା 1 ଟି ସ୍ପୁନ୍ ପାଖାପାଖି ଛୋଟ ଟି ସ୍ପୁନ୍ରେ ପକାଇଦେବି। ତ ମୋର ଏବେ ରେଡ଼ି ହେଇଯିବ। ଦେଖନ୍ତୁ, ପକାଇ ଆଡ଼୍ କରିଦେଲି। ତ ଆପଣ ଏଇଟା ପକାଇ ସାରିଲା ପରେ ଗ୍ୟାସ୍ର ଚୁଲାଟା ବନ୍ଦ କରିଦେଇ ସେଇଟା ଘୋଡ଼େଇକି ରଖିଦେବେ। ମୋର ସବୁ ଭିଡ଼ିଓ ଦେଖୁଛନ୍ତି ନା ନାହିଁ, ଆପଣ ମୋତେ ନିହାତି କମେଣ୍ଟରେ ଜଣାନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ମୁଁ ବହୁତ ସାରା ରିକ୍ୱେଷ୍ଟ କରୁଛି, କିନ୍ତୁ କେହି ବି ମୋ ରିକ୍ୱେଷ୍ଟ ଶୁଣୁନାହାନ୍ତି, ତ ମୁଁ ବହୁତ ମନ ଦୁଃଖ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଗଲା ସନ୍ଧ୍ୟା ଷ୍ଟାଇଲ୍ ଏଗ୍ କରି। ତ କେମିତି ଲାଗୁଛି ମୋର ନୂଆ ନେମ୍ଟା? ଭଲ ଲାଗୁଛି ନା? ଆଉ ଠିକ୍ ଅଛି, ଯଦି ଭଲ ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ, ଲାଇକ୍ ସିଓର ବି କରନ୍ତୁ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।